କଳାହାଣ୍ଡି ଜିଲ୍ଲାକୁ ରାଜ୍ୟର ପ୍ରଥମ କୃଷିଭିତ୍ତିକ ଜିଲ୍ଲା ଭାବେ ଗଢ଼ି ତୋଳିବାକୁ ଜିଲ୍ଲାବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଖବରଟିକୁ ଶେଷ ଯାଏଁ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। କଳାହାଣ୍ଡି ଜିଲ୍ଲା ମହୋତ୍ସବ ଘୁମୁରାର ଉଦ୍ଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜିଲ୍ଲାବାସୀଙ୍କୁ କ'ଣ କହିଛନ୍ତି ଶୁଣିବା। ଜିଲ୍ଲାବାସୀଙ୍କୁ ବାର୍ତ୍ତା ଦେଲେ, ସାମ୍ବାଦିକଙ୍କ ପ୍ରଶ୍ନକୁ ଏଡ଼ାଇ ଚାଲିଗଲେ ମୁଖ୍ୟମନ୍ତ୍ରୀ। ଖବର ଉପରେ ନଜର ଦେବା। କଳାହାଣ୍ଡି ଉତ୍ସବ ଘୁମୁରାର ଉଦ୍ଯାପନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲାବାସୀଙ୍କୁ 891.39 କୋଟି ଟଙ୍କା ଦେଲେ ଏବଂ 3612ଗୋଟି ପ୍ରକଳ୍ପର ଲୋକାର୍ପଣ ଓ ଭିତ୍ତିପ୍ରସ୍ତର ଘୋଷଣା କରିଛନ୍ତି। ଆଞ୍ଚଳିକ ବୈଷମ୍ୟ ନୁହେଁ, ବରଂ ରାଜ୍ୟର ସବୁ ଜିଲ୍ଲାର ବିକାଶ ପାଇଁ ସରକାର ସଂକଳ୍ପବଦ୍ଧ। ଚାଷୀ, ଯୁବବର୍ଗ ସମସ୍ତଙ୍କୁ ପ୍ରାଥମିକତା ଦେବା ସହିତ ରାଜ୍ୟର ବରପୁତ୍ରମାନଙ୍କୁ ସମ୍ମାନ ଓ ସେମାନଙ୍କ ସ୍ମୃତିରକ୍ଷା, କଳା ସଂସ୍କୃତି ସହିତ ବିକାଶକୁ ଆଗେଇ ନେବା ଆମ ସରକାରଙ୍କ ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ଖୁବଶୀଘ୍ର କଳାହାଣ୍ଡିରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ହେବ ବୋଲି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଥିଲେ।
ଉତ୍ସବ ଘୁମୁରା 2024 ଯେଉଁ 28ତମ ଏ ଉତ୍ସବ, ଏ ଉତ୍ସବରେ ଆଜି ଶେଷ ଦିନରେ ବା ପଞ୍ଚମ ଦିନରେ ଯୋଗଦେବା ନିଶ୍ଚିତ ଭାବରେ ମୋ ପାଇଁ ଗୋଟିଏ ସୌଭାଗ୍ୟର ଦିନ ଇଏ ଥିଲା। ଏବଂ ଆଜି ଏ ଉତ୍ସବକୁ ଦେଖିଲା ପରେ ମୋତେ ଲାଗିଲା ଯେ ନିଶ୍ଚିତ ଭାବରେ ମୁଁ ଯେତେ ବି ଜିଲ୍ଲାକୁ ଯାଇଛି, ଯେତେ ବି ଉତ୍ସବ ଦେଖିଛି, ସବୁଠାରୁ ଏଠି ଏ ଉତ୍ସବକୁ ପାଳନ କରିବା ଆଉ ଶେଷ ପର୍ଯ୍ୟନ୍ତ ଏତେ ଥଣ୍ଡାରେ ବି ଉପସ୍ଥିତ ରହିକରି ଏ କାର୍ଯ୍ୟକ୍ରମରେ ଭାଗ ନେବା, ଏଇଟା ଗୋଟେ କଳାହାଣ୍ଡିବାସୀଙ୍କର ବହୁତ ବଡ଼ ଗୋଟିଏ ବଡ଼ ତାଙ୍କର ବଡ଼ପଣିଆର ଭାବନା ମୁଁ ଯାହା ଦେଖିଲି। ଇଏ ସଂସ୍କୃତିର ଉତ୍ସବ ଆଉ ଇଏ ବିକାଶର ବି ଉତ୍ସବ, ଯାହା ମୋଦିଜୀଙ୍କ ଭାଷାରେ ବିକାଶ ବି ବିରାସତ ବି। ୟାକୁ ଆଧାର କରିକି ଏ କଳାହାଣ୍ଡି ଜିଲ୍ଲା ଯେଉଁ ଯାହାକି ଏକ ବୀର ପ୍ରସୁ ଅନେକ ବରପୁତ୍ରଙ୍କୁ ଜନ୍ମ ଦେଇଛି ଏ କଳାହାଣ୍ଡି, ଏବଂ ହଜାର ହଜାର ବର୍ଷ ପୂର୍ବର ଏ କଳାହାଣ୍ଡିରେ ମାନବ ସଭ୍ୟତାର ଚିହ୍ନ ଏ କଳାହାଣ୍ଡିରେ ଅଛି, ଯାହାକୁ କି ଆଜି ମୁଁ ତାକୁ ଏଠି ଲୋକଙ୍କ ସହିତ ମିଶିବା ଭିତରେ ଆଜି ନିଶ୍ଚିତ ଭାବରେ ମୋତେ ବହୁତ ଏଥିରେ ଅତି ଆନନ୍ଦିତ କରିଛି। ଆଜି ମଧ୍ୟ ଏ ଜିଲ୍ଲାକୁ ବିକାଶ ବା ପ୍ରଗତି ପଥରେ ଆଗକୁ ନେବା ପାଇଁ ଗତ ବର୍ଷ ଯେମିତି ମୁଁ ଆସିଥିଲି ଏକ କାର୍ଯ୍ୟକ୍ରମରେ ଏବଂ ପାଖାପାଖି 620 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟକୁ ଶିଳାନ୍ୟାସ ଏବଂ ଶ୍ରୀ ଗଣେଶ କରିବା ପାଇଁ, ଏବଂ ଆଜି ମଧ୍ୟ ଆମ ସରକାରଙ୍କର ବିଭିନ୍ନ ପ୍ରୋଜେକ୍ଟ ସେଥିରେ ପ୍ରାୟ 950 କୋଟି ଟଙ୍କା ପାଖାପାଖିର ପ୍ରୋଜେକ୍ଟକୁ ଆମେ ଶିଳାନ୍ୟାସ ଏବଂ ଶ୍ରୀଗଣେଶ କରିଛୁ। ୟାକୁ ମିଶାଇଲେ ପ୍ରାୟ 1600 କୋଟିରୁ ଅଧିକ ଟଙ୍କା ହେବ। ଏ ଜିଲ୍ଲା ପାଇଁ ବିକାଶରେ ଆଉ ଟିକେ ଆଗକୁ ଯୋଡ଼ିବା ପାଇଁ ଆଜି ଆମ ସରକାର ଏବଂ ଆଜି ଆମେ ତାକୁ ମଧ୍ୟ ଆଜି ସାକାର କରୁଛୁ ଏ ଘୁମୁରା ଉତ୍ସବ ଏ ମାଧ୍ୟମରେ। ତେଣୁ ନିଶ୍ଚିତ ଭାବରେ ଏଥିରେ ଅନେକ ଇରିଗେସନ୍ ପ୍ରୋଜେକ୍ଟ ଅଛି ଏବଂ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଏଠି ମୁଁ ଆପଣମାନଙ୍କ ପାଖରେ ଆଜି ମଧ୍ୟ ମୋ ଭାଷଣରେ ରଖିଛି ଯେ ଯେଉଁ ପ୍ରୋଜେକ୍ଟ, ଯେଉଁ ଉତେଇ ପ୍ରୋଜେକ୍ଟ, ରାଉଲ ଉତେଇ ଯେଉଁ ପ୍ରୋଜେକ୍ଟ, ଯାହାକି ପାଖାପାଖି 3350 କୋଟିରୁ ଅଧିକ ଟଙ୍କା ହେବ, ଯାହାର DPR ତିଆରି ହେଇଛି, ତା CWC approval କରିଛନ୍ତି ଏବଂ ସେ ପ୍ରୋଜେକ୍ଟ ଆଜି କଳାହାଣ୍ଡିରେ ହେବା ପାଇଁ ଯାଉଛି। ଯଦି ଏହା ହେବ, ତାହେଲେ କଳାହାଣ୍ଡି ଜିଲ୍ଲା ଓଡ଼ିଶାର ଏକ ନମ୍ବର ଇଏ କୃଷି କ୍ଷେତ୍ରରେ, ଉତ୍ପାଦନ କ୍ଷେତ୍ରରେ ଅଧିକ ହେବ, ଏକଥା ମୁଁ ଆଶା କରିବି। ଏଣୁ ଆହୁରି ଅନେକ ଇରିଗେସନ୍ ପ୍ରୋଜେକ୍ଟ ଏବଂ ସେଥିରେ ତା ସହିତ ମଧ୍ୟ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ରାସ୍ତା କ୍ଷେତ୍ରରେ ଏବଂ ଲୋକମାନଙ୍କୁ, ଯୁବକ ଯୁବତୀମାନଙ୍କୁ କିଭଳି ଭାବରେ ଆର୍ଥିକ କ୍ଷେତ୍ରରେ ତାଙ୍କୁ ଅଧିକ ସଶକ୍ତ କରାଯାଇପାରିବ, ଆଉ ସେଥିପାଇଁ ମଧ୍ୟ ଏ ଜିଲ୍ଲାରେ ମଧ୍ୟ ଶିଳ୍ପ ଆସିବ। ଆଉ ସେଥିପାଇଁ ଆମ ସରକାର ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଏ ସଂସ୍କରଣ ଯେଉଁ ଆରମ୍ଭ କରିଛନ୍ତି, ସେଥିରେ ସ୍ୱତନ୍ତ୍ରତା ଏ ଜିଲ୍ଲାକୁ ମଧ୍ୟ ଦିଆଯାଉଛି। ଆଗାମୀ ଦିନରେ ମଧ୍ୟ ଏଠି ଆପଣଙ୍କର କଟନକୁ ବେସ୍ କରିକରି ଅନେକ ଶିଳ୍ପ ଆସିବା ପାଇଁ ତାଙ୍କର ସହିତ ଆମର ଯୋଗାଯୋଗ ରହିଛି। ଏଣୁ ମୋଟାମୋଟି ଭାବରେ ମୁଁ କହିବା ପାଇଁ ଚାହେଁ ଯେ ଦିନ ଥିଲା ଲୋକମାନେ ଏହାକୁ ଭୋକର ଭୂଗୋଳ ବୋଲି କହୁଥିଲେ। ଆଜି ସମୟ ବହୁତ ପରିବର୍ତ୍ତନ ହେଇଛି। କୃଷି କ୍ଷେତ୍ରରେ ଆଜି ଏ ଜିଲ୍ଲା ସ୍ୱାବଲମ୍ବନଶୀଳ ହୋଇପାରିଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ବିକାଶ କ୍ଷେତ୍ରରେ ସମୃଦ୍ଧ କଳାହାଣ୍ଡି ଏବଂ ସୁନାର କଳାହାଣ୍ଡି ଏ ଜିଲ୍ଲା ହେବ। ଆଉ ସେଥିପାଇଁ ଏ ଜିଲ୍ଲାର ଲୋକମାନେ ପରିଶ୍ରମୀ ଏବଂ ସରକାରଙ୍କ ସହିତ ମିଶିକରି ଉଭୟଙ୍କର ସହଯୋଗରେ ଏ ଜିଲ୍ଲା ନମ୍ବର 1 ହେବ, ସେଥିରେ ଦ୍ୱିମତ ନାହିଁ। ଆଉ ସେଥିପାଇଁ ଏ ଉତ୍ସବ ଆଜି ଯେଉଁ ସଂକଳ୍ପ ନେଇଛି, ତାକୁ ସାକାର କରିବା ପାଇଁ ନିଶ୍ଚିତ ଭାବରେ ମା ମାଣିକେଶ୍ୱରୀ ଏ ଜିଲ୍ଲାବାସୀଙ୍କୁ ମଧ୍ୟ ଆଶୀର୍ବାଦ କରୁଛନ୍ତି। ଧନ୍ୟବାଦ।
ଉତ୍ସବରେ ସାଂସଦ ମାଳବିକା ଦେଓ, ରାଜ୍ୟସଭା ସାଂସଦ ସୁଜିତ କୁମାର, ସରକାରୀ ଦଳର ମୁଖ୍ୟ ସଚେତକ ସରୋଜ ପ୍ରଧାନ, ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଓ ନର୍ଲା ବିଧାୟିକା ମନୋରମା ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲାପାଳ ତଥା ଜିଲ୍ଲା ସଂସ୍କୃତି ପରିଷଦର ଅଧ୍ୟକ୍ଷ ସଚିନ ପାୱାର ପ୍ରକାଶଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାକୁ ସୋମା ମହାପାତ୍ର ପରିଚାଳନା କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ତନ୍ମୟ ଦରୱାନ ଧନ୍ୟବାଦ ଦେଇଥିଲେ। ତେବେ ଏଠାରେ ମୁଖ୍ୟମନ୍ତ୍ରୀ ରାଜ୍ୟର ବିଭିନ୍ନ ସ୍ଥାନରେ ଧାନ ମଣ୍ଡିକୁ ନେଇ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ଆଶ୍ୱସ୍ତି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି, ସବୁ ଚାଷୀଙ୍କ ଧାନ କିଣାଯିବ, ଚାଷୀମାନେ ନିରାଶ ହୁଅନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। କିଛି ସମୟ ପରେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଅନ୍ୟ ଏକ ଖବର। ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।